ଯଦି ଗଞ୍ଜାମରେ ରହି ଆପଣମାନେ ଦ୍ୱିପହର ବେଳା ଧୂଳି ଦଣ୍ଡ ନ ଦେଖି, ତାହେଲେ ତ ଆପଣମାନେ ବହୁତ କିଛି ମିସ୍ କରୁଛନ୍ତି। Hello friends, welcome to my new another mini vlog. ତ ଆପଣମାନେ ତ ସମସ୍ତଙ୍କୁ ଜଣା, ଆମ ଗଞ୍ଜାମରେ ଚାଲିଛି ଏବେ ଦଣ୍ଡ ନାଚ। ଆଉ ଦଣ୍ଡ ନାଚ ତ ଖାଲି ଗାଁରେ ଦେଖିଲେ ହବନି, ସେଥିଲାଗି ବାଦଲ ଆଉ ମୁଁ ଏଇ ଖରା ବେଳିଆ ବାହାରି ପଡୁଛୁ ଆମ ଆଖପାଖ ଗାଁରେ ପଡିଥିବା ଦଣ୍ଡ ନାଚକୁ ଦେଖିବା ପାଇଁ। ହେଲେ ଆମେ ତ ଜାଣିନୁ କୋଉଠିକି ଯିବୁ, ହେଲେ ଦଣ୍ଡ ନାଚ ଯୋଉଠି ଥିବ ଆମେ ସେଇଠି ନିଶ୍ଚୟ ଦେଖିବୁ। ତ ପ୍ରାୟ ଅଧଘଣ୍ଟା ବୁଲାବୁଲି କରିବା ପରେ, ବହୁତ ଜାଗାରେ ପଚାରିବା ପରେ ଜାଣିବାକୁ ପାଇଲି ଯେ ଆମ ପାଖ ଗାଁ ସରକୁମ୍ପାରେ ହଉଛି ଆଜି ମା ଦଣ୍ଡକାଳୀଙ୍କ ନାଚ। ଆଉ ଏଇ ଗାଁକୁ ମୁଁ ସେକେଣ୍ଡ ଟାଇମ ଆସୁଛି, ହେଲେ ପୁରା ଗାଁ ତ ଦେଖିନଥିଲି କେବେ। ଆଉ ଦେଖ, ଆସିବାଟା କେମିତି ହେଇଛି ମାଙ୍କ ଡାକରା। ଆଉ ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ହିଁ ଆସିଲେ ଆମ ଦଣ୍ଡୁଆ ଧୂଳି ଦଣ୍ଡ ଖେଳିବା ପାଇଁ। ଏଇ ଧୂଳି ଦଣ୍ଡ ଦେଖିବା ପାଇଁ ଏଠି ପ୍ରବଳ ଭିଡ। ଆଉ ସେଇ ଭିଡ ମାନଙ୍କର ମଧ୍ୟ ଆମେ ଦି ଜଣ ଗୋଟେ ସିଟ୍ ନେଇ ବସି ପଡିଲୁ ଏଇ ଧୂଳି ଦଣ୍ଡକୁ ଦେଖିବା ପାଇଁ। ତ ଚାଲନ୍ତୁ, ମିଶିକି ଏନ୍ଜୟ କରିବା ଏଇ ଧୂଳି ଦଣ୍ଡକୁ। ଆଉ ଧୂଳି ଦଣ୍ଡରେ ତ ଦେଖିବାକୁ ବହୁତ କିଛି ହେଲା, ଯେମିତି ହଳକରାରୁ କୂଅ ଖୋଳା ପର୍ଯ୍ୟନ୍ତ, ଆହୁରି ଏମିତି ଦେଖିବାକୁ ବହୁତ କିଛି ଥିଲା। ଆଉ ବାଦଲର କିଛି କାମ ଲାଗି ଆମ ଅଧା ଧୂଳି ଦଣ୍ଡ ଦେଖି ଯିବାକୁ ପଡୁଛି। ଆଉ ଖରାରେ ଆମେ ଆମର କାମ ସାରିଲୁ। ଆଉ ଏତେ ଖରା ହଉଥିଲା ଯେ ଗୋଟେ ଗୋଟେ ଥଣ୍ଡା ଥଣ୍ଡା ଲସି ନ ପିଇଲେ କାମ ହବନି। ସେଥିପାଇଁ ଆମେ ଦି ଜଣ ପଳେଇ ଆସିଲୁ ଜଗନ୍ନାଥ ପ୍ରସାଦରେ ମାର୍କେଟରେ ଥିବା ମା ଦଣ୍ଡକାଳୀ ଲସି ଦୋକାନକୁ। ଆମେ ଆସିବା ପରେ ଆମର ଦିଟା ଲସି ଅର୍ଡର କରିଦେଲୁ ଆଉ ଭାଇନା ଲାଗିଗଲେ ତାଙ୍କର ବନେଇବାରେ। ଆଉ ସେ ପୁରା ରେଡି କରି ଆମ ହାତକୁ ଲସି ବଢେଇ ଦେଲେ। ଆଉ ଏଇ ଖରାରେ ଲସିଟା ପିଇ ପୁରା ମନ ଶାନ୍ତି ହେଇଗଲା। ଆଉ ଏମିତିରେ ଆମର ଆଜିର ଭିଡିଓଟା ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଏଇ ଲସି ସହ ଏଇ ଭିଡିଓକୁ ଏଇଠି ହିଁ ଶେଷ କରିବା। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।